ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଜୀବନ ମୃତ୍ୟୁର ରହସ୍ୟ ଭିତରେ ମହାପ୍ରଭୁ ନିଜେ ବି ବନ୍ଧା। 12 ବର୍ଷରେ ଥରେ ନବକଳେବର ହୁଅନ୍ତି, ନିଜେ ବି ସଂସାରକୁ ଦେଖାନ୍ତି। ମୁଁ ଖାଲି ମୋରଠୁ ଷୋଳକଳା ନେଇ ଜନ୍ମ ହୋଇଥିବା ଅବତାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଗୀତାର ବାଣୀ ଯେଉଁଟା, ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ଅବିନଶ୍ୱର, ନା ପାଣି ନା ଅଗ୍ନି କିଏ ତାକୁ ଛୁଇଁ ପାରିଛି। ଏଇ ଆତ୍ମା ଗୋଟେ ଯେମିତି ପୁରୁଣା ଶରୀରକୁ ଛାଡ଼ିକି ନୂଆ ଶରୀରକୁ ପଶେ, ଏ ମାନବ ଜାତି ପାଇଁ କି ଜୀବଜଗତ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ମହାପ୍ରଭୁ ବି ଯିଏ ଅବତାରୀ, ଯାହାଙ୍କ ପାଖରୁ ସବୁ ଅବତାର ସୃଷ୍ଟି ହେଇଛନ୍ତି, ଯିଏ ଅବତାରୀ ସେ ବି ସେଇ ଚକ୍ରରେ ବନ୍ଧା। ଭଲ ପାଇବାକୁ ଝୁରନ୍ତି, ଆପଣାପଣକୁ ଝୁରନ୍ତି। ସାରା ଜଗତର ଯିଏ ଯେଉଁଠି ଥାଉ ନା କାହିଁକି, ତାଙ୍କୁ ଭଲ ପାଉଥିବା ମଣିଷଟି ପାଖେ ପାଖେ ଥାଆନ୍ତି। ମୁଁ କହୁଛି ଆଜି ଜଣେ ବାବୁଙ୍କ କଥା। ସେ ୟୁଏସ୍ରେ ଅଛନ୍ତି, ନିତ୍ୟାନନ୍ଦ ବାବୁ। ଭଲ ଚାକିରିଟି କରିଛନ୍ତି। ଛୋଟବେଳୁ ଅହେତୁକ ଭଲ ପାଇବା ଥାଏ ମହାପ୍ରଭୁଙ୍କୁ ନେଇକରି, ଆପଣାରପଣ ଥାଏ। ବାପା ପରା ଏକ୍ସପାୟାର୍ଡ଼ କରିଯାଇଥିଲେ, କିଛି ଦିନ ପରେ ମା ବୋଧେ ହେଲେ। ବହୁତ କଷ୍ଟରେ ତାଙ୍କ ଜୀବନଟି ଗତି କରୁଥିଲା। ଭଲ ପାଠ ପଢ଼ିଲେ, ଇଏ କଲେ। ଯେଉଁମାନଙ୍କର ସଂସାର ଚଳେଇବା ପାଇଁ ନିହାତି ଦରକାର, ମୁଣ୍ଡରେ ଗୋଟେ ଚିନ୍ତା ଥାଏ ଯେ କେମିତି କେଉଁଠି ଗୋଟେ ଚାକିରି ପାଇବି, କିଛି ପଇସା ରୋଜଗାର କରିବି, ପରିବାର ଚଳିବ। ତାରି ଭିତରେ ନିତ୍ୟାନନ୍ଦ ବାବୁ ବି ସେମିତି ଭଲ ପାଆନ୍ତି ମହାପ୍ରଭୁଙ୍କୁ। ସବୁ ଜିନିଷ ଯେତେ ଥର ମୋ ସାଙ୍ଗରେ କଥା ହେଇଛନ୍ତି, ତାଙ୍କ ମୁହଁରେ ସବୁବେଳେ ଥାଏ, ସାର୍ କିଛି ଆମେ କିଛି କରୁନୁ, ଯାହା କରୁଛନ୍ତି ମହାପ୍ରଭୁ କରୁଛନ୍ତି। ମୁଁ ସବୁବେଳେ ହସିଦିଏ, ଗମ୍ଭୀର ହୋଇଯାଏ। ମୁଁ କହେ, ପ୍ରକୃତରେ କେତେ ନିଆରା ଏ ମଣିଷ। ନିଜେ କେବେ କହିନି ଯେ ମୁଁ କରୁଛି, ମୁଁ ଇଏ। ସେଠି ବି ମହାପ୍ରଭୁଙ୍କ ଲାଗିଛନ୍ତି। ମହାପ୍ରଭୁଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ପାଇଁ ଓଡ଼ିଆ ସମାଜଙ୍କ ସହିତ କଥାବାର୍ତ୍ତା ହେଇ କିଛି ବିଗ୍ରହ, ଅଲଗା କେତେବେଳେ କହିବି, କାହିଁକିନା ଲମ୍ବା ହେଇଯିବ। ଯେଉଁ ବିଗ୍ରହ ଏଠୁ ତିଆରି କରାହେଇଛି, ସେ ବହୁତ ଶୀଘ୍ର ଯାଉଛନ୍ତି। ନିତ୍ୟାନନ୍ଦ ବାବୁଙ୍କର ମୋର କଥାବାର୍ତ୍ତା ହେଉଥିଲୁ, ଏତେ ମୁଁ ତାଙ୍କୁ ଦେଖିନି ଏପର୍ଯ୍ୟନ୍ତ, ଏତେ ଭଲ ମଣିଷ ସିଏ। ଥରେ ମୋର ଗୋଟେ ଅର୍ଜେଣ୍ଟ, ସେ ଯେଉଁଠି ରହୁଛନ୍ତି ତାଠାରୁ 300 କିଲୋମିଟର ଦୂରରେ, ଗୋଟେ ଘଟଣା ପାଇଁ ମୁଁ ବହୁତ ବ୍ୟତିବ୍ୟସ୍ତ ହେଇଗଲି। ମୁଁ ଆଉ ଜାଣିନି, କିନ୍ତୁ ସେ ଯେଉଁ ଜାଗାରେ ମୋର ଅର୍ଜେନ୍ସି ଥିଲା, ମୁଁ ଜାଣିନି ନିତ୍ୟାନନ୍ଦ ବାବୁ କେତେ ଦୂରରେ ରହୁଛନ୍ତି। ମୁଁ ଫୋନ୍ କଲି, ମୁଁ କହିଲି ଏମିତି, ନା ସାର୍ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, it is only 300 kilometer far from my place. ଆପଣ ଯଦି କହିବେ, ଯଦି ଏମର୍ଜେନ୍ସି କିଛି ଆସିଲା, ମୁଁ କାର୍ ଡ୍ରାଇଭ୍ କରି ପଳେଇବି। ଦେଖନ୍ତୁ, ମଣିଷକୁ ଚିହ୍ନି ନଥିବା, ଜାଣିନଥିବା ମଣିଷ ବି କେତେ ଆପଣାର ହେଇଯାଏ କେବଳ ମହାପ୍ରଭୁଙ୍କ ନାଁ ନେଇ। ଭଲ ପାଇବା ଆସିଯାଏ ସେମିତି। ଭଲ ପାଇବା ତ ଏହାକୁ କହନ୍ତି, ଆପଣାରପଣ ନେଇକରି ଭଲ ପାଇବା ହୁଏ। ଆମେ ବହୁତ ଥର କଥା ହେଇଛୁ। କଥା ହେବା ଭିତରେ ମୁଁ ତାଙ୍କୁ ପଚାରିଲି, ମହାପ୍ରଭୁଙ୍କୁ ଆପଣ କ'ଣ ପାଇଁ ପଳେଇଲେ, ଭାରତ ଅଛି, ଭାରତରେ। ନା ଆଜ୍ଞା କ'ଣ କରିବି, ମହାପ୍ରଭୁ ହିଁ ଚାହିଁଲେ, ସବୁ ମୋର ଭୁଲ ଆଜ୍ଞା। ମୁଁ କହିଲି କ'ଣ ହେଲା? ନା ଯେତେବେଳେ ଏତେ କଷ୍ଟ କରି ପାଠ ପଢ଼ିଲି, ଇଏ କଲି, ତାପରେ ଏଠି ଚାକିରି ବି କରୁଥିଲି, ମନରେ ଆସିଲା କାହିଁକି ମୁଁ ଯଦି ବିଦେଶ ପଳେଇବି ତାହେଲେ ଅଧିକା ପଇସା କିଛି ରୋଜଗାର କରିପାରିବି ମୋର କ୍ୱାଲିଫିକେସନ୍ ଅନୁଯାୟୀ। ତାପରେ ଏମିତି ଟ୍ରାଏ କରୁଥାଏ, ହେଉନଥାଏ। ଦିନେ ସେତେବେଳେ ଥିଲା ରଥରେ ମହାପ୍ରଭୁଙ୍କୁ ଯାଇକିରି ସେତେବେଳେ କୁଣ୍ଢଉଥିଲେ, ଧରୁଥିଲେ, ଆପଣା ପଣ ଭିତରେ ଗେଲ କରିଦେଉଥିଲେ ମହାପ୍ରଭୁ ସେମିତି। ଏବେ ସିନା ବାରଣ ହେଲା, ମହାପ୍ରଭୁଙ୍କୁ ଛୁଇଁବା ମନା। ଥରେ ଯାଇଛନ୍ତି ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ ରଥକୁ ଯାଇଛନ୍ତି, ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛନ୍ତି। ମହାପ୍ରଭୁଙ୍କୁ ଦେଖିକିରି ମନରେ ଆସିଛି, ଆରେ ମୋର ତ ବିଦେଶରେ ହେଇଯିବ ନିଶ୍ଚୟ, ମୁଁ ଯଦି ପଳେଇବି, କାଳିଆ ତୋତେ ତ 2 ବର୍ଷ 3 ବର୍ଷରେ ଥରେ ଆସିବ, ତୋତେ ତ ଆଉ କେବେ ରଥଯାତ୍ରାରେ ଆସିବ। ତା ମନରେ ଅଟୋମେଟିକାଲି ଆସୁଛି। କିନ୍ତୁ ତା ଆଗରୁ ବହୁତ ଥର ସେ ଚେଷ୍ଟା କରୁଛନ୍ତି, କିନ୍ତୁ ହେଉନଥାଏ। ତେଣୁ ମହାପ୍ରଭୁଙ୍କୁ କୁଣ୍ଢେଇ ଧରିଛନ୍ତି।
ସେଠୁ ପ୍ରଣାମ କରୁଛନ୍ତି, ଆସୁଛନ୍ତି। ସେ ଆସିବାର କିଛି ଦିନ ପରେ ତାଙ୍କର ଆସିକିରି ପହଞ୍ଚିଛି ଯେ ଆମେରିକା ଯିବା ପାଇଁ ଗୋଟେ ଭଲ କମ୍ପାନୀରେ ହେଇଯାଇଛି। ସେଦିନ ବହୁତ କାନ୍ଦିଥିଲେ ସିଏ। କହିଲେ, କାଳିଆରେ, ଆଉ ମୁଁ ସିନା ଏମିତି କହୁଥିଲି, କିନ୍ତୁ ତୋତେ ଛାଡ଼ି ଯିବାକୁ ମୋ ମନ ବଳୁନି। ଏ ମାଟି ସେମିତି ଆଜ୍ଞା, ଏ କ୍ଷେତ୍ର ସେମିତି, ଏ କ୍ଷେତ୍ର ସେମିତି। ଆମ ଓଡ଼ିଶା ସାରା ବିଶ୍ୱରେ ଏମିତି କ୍ଷେତ୍ର ନାହିଁ, ଏମିତି ଜାଗା ନାହିଁ। କ୍ଷେତ୍ର ତ କହିବିନି, ଅଲଗା ଜାଗାକୁ ମହାପ୍ରଭୁ କାହିଁକି ଏଠିକି, ଏଇଠି ଆମ ପୁରୀ କ୍ଷେତ୍ରରେ ରହିବା ପାଇଁ, ଆମ ଓଡ଼ିଶାରେ ରହିବା ପାଇଁ ମହାପ୍ରଭୁଙ୍କର ଆବିର୍ଭାବ କାହିଁକି ସେ ନିଜେ ବାଛି ନେଇଥିଲେ, ସେ ବିଷୟରେ ଅଲଗା ଟପିକ୍ରେ କହିବି, ଲମ୍ବା ହେଇଯିବ। ନିତ୍ୟାନନ୍ଦ ବାବୁ ବିଦେଶ ଯାଇଛନ୍ତି, ରହିଛନ୍ତି। ଏଇ ଅଳ୍ପ ଦିନର କଥା କହୁଛି। ତାଙ୍କ ଦେହ ବହୁତ ଅସୁସ୍ଥ ହେଇଗଲା। ଯେତେବେଳେ ଡାକ୍ତର କତିକି ଗଲେ, ଡାକ୍ତର କହିଲେ ଗୋଟେ କ୍ରିଟିକାଲ ଇଏ ପୁରା, ସେ ଟର୍ମଟା ମୋର ଏବେ ମନେ ପଡ଼ୁନି, ବୋଧେ ମିକ୍ସ କ'ଣ ସୋରିଆସିସ୍ ନା କ'ଣ କହୁଥିଲେ। କହିଲେ, ଆପଣ ଏ ଗୁରୁତର ରୋଗରେ ଆପଣ ଆକ୍ରାନ୍ତ, ଆଉ ଏ ରୋଗ ଜେନେରାଲି ଭଲ ହୁଏ ନା, ଆଉ ଆପଣ ବହୁତ ଶୀଘ୍ର ମୁମୂର୍ଷୁ ହେବାକୁ ଯାଉଛନ୍ତି। ଇଏ ତାଟସ୍ଥ ହେଇକିରି ଅନେଇଛନ୍ତି। କହିଲେ, ଆପଣଙ୍କ 2 ଦିନ ଟାଇମ୍ ଦେଲେ। କହିଲେ, ଡକ୍ଟର କହିଲେ, 2 ଦିନ ପରେ ଆସନ୍ତୁ, ଆପଣଙ୍କ ଟେଷ୍ଟ କରାହେବ। I am 100% sure ଯେ ଆପଣଙ୍କୁ ଏଇ ରୋଗ ହିଁ ହେଇଛି, ଆପଣଙ୍କ ଯାହା ସିମ୍ପଟମ୍ ଇଏ ସୋରିଆସିସ୍ର ଗୋଟେ କ'ଣ ହାଇ ରିସ୍କ ଲେବୁଲ୍ର ସେଇ ଟାଇପ୍ର। ଘରକୁ ଆସିଲେ, ଏତେ ସୁନ୍ଦର ସେ ନିଜେ ମହାପ୍ରଭୁଙ୍କ ପୂଜା କରିବେ, ସେ କରିବେ, ସରଳ ଜୀବନଯାପନ, ଆଧୁନିକତା ଭିତରେ ଥାଇକିରି ଆଧୁନିକତା ଛୁଇଁନି। କାହିଁକି ନା ମନ ଯେତେବେଳେ ମହାପ୍ରଭୁଙ୍କର ହେଇଯାଏ, ସେତେବେଳେ କିଛି ଜଣାରେ ନା ଯେ ଆଧୁନିକତା। ମହାପ୍ରଭୁଙ୍କ ପାଖକୁ ଆସିଲେ, କହିଲେ, ମହାପ୍ରଭୁ, ଯାହା ଆପଣଙ୍କର ଇଚ୍ଛା ଥିବ, ମୁଁ ଯଦି ସେଇ ରୋଗରେ ଭୋଗିବାକୁ ଯିବି, ଇଏ କରିବି। ତାର 2 ଦିନ ପରେ ଯାଇଛନ୍ତି, ଟେଷ୍ଟ କରାହେଇଛି, ବସିଛନ୍ତି ବସିଛନ୍ତି, ଜଗନ୍ନାଥଷ୍ଟକଙ୍କୁ ପାଉଛନ୍ତି। କାହିଁକି ଏଇଟା ଗୋଟେ ଆମର ବିଶେଷ ଅଧ୍ୟାୟ, ସେଇପାଇଁ କହୁଛି ଆପଣଙ୍କ ଏ କଥା। ବସିଛନ୍ତି ବସିଛନ୍ତି, ଜଗନ୍ନାଥଷ୍ଟକಂ ଗାଉଛନ୍ତି। ଦିଆହେଇଛି ରିପୋର୍ଟ, ଆଉ ଘଣ୍ଟେ ପରେ ଆସିବ। ଯେତେବେଳେ ରିପୋର୍ଟ ଆସୁଛି, ସେଠିକାର ଡକ୍ଟର ଆସି କହୁଛନ୍ତି, "It is strange, ଆପଣଙ୍କ ରିପୋର୍ଟ ତ ସବୁ ନେଗେଟିଭ୍ ଆସିଛି, ଏଇ ଯେଉଁ ଇଏ ରିପୋର୍ଟ।" ଇଏ ହସି ଦେଉଛନ୍ତି। ନା, ଆପଣ ହସୁଛନ୍ତି? ନା, ଆପଣ କହିଲେ 100% ନୁହଁ, 200% I am sure। ତାହେଲେ କେମିତି ହେଲା? ନା, ମୁଁ ତ ସେ ଆପଣଙ୍କୁ ପଚାରିଛି, ଏମିତି କେମିତି ହେଲା? ଜଗନ୍ନାଥ ସବୁ କରିପାରିବେ। ସେ ଜାଣିଛନ୍ତି ମୁଁ ତାଙ୍କର ପିଲାଟା, ମୁଁ ଯଦି ଏଠି ଏବିକା ଭୋଗିବି, ଏଇ ରୋଗରେ ପଡ଼ିକିରି ଏମିତି ଭୋଗିବି, ଆଉ ମୁଁ ଯଦି ଏଇ ରୋଗ ହେଲେ କେହି ଭଲ ହୁଅନ୍ତିନି, ବହୁତ ମୁମୂର୍ଷୁ ହେଇଯାଆନ୍ତି। ଜଗନ୍ନାଥ ଜାଣିଛନ୍ତି ଏଠି କିଏ ଅଛି, ତାର ସ୍ତ୍ରୀ ଅଛନ୍ତି, ପୁଅ ଗୋଟେ ପରାପ୍ତ ତାଙ୍କର ଅଛନ୍ତି, ଏଠି କିଏ ତାଙ୍କୁ ଇଏ ହେବ, ସେ ମୋରି ଭରସାରେ ଆସିଛି, ଏଠିକି ଆସିଛି, ବିଦେଶ ମାଟି ଆସିଛି, ଇଏ ଅଛି। ଯାହା ହଉ, ଆମେ ଦୁଇ ତିନି ଥର କଥା ହେଇଥିବୁ ଯେ ଆଦି ଶଙ୍କରାଚାର୍ଯ୍ୟ ଯେଉଁଟା ଲେଖିଥିଲେ ଜଗନ୍ନାଥଷ୍ଟକମ୍, ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ, ସଂସ୍କୃତରେ ସେ ଥିଲା। ଅନେକ ତାର ବହୁତ ସୁନ୍ଦର ସ୍ୱର ନେଇକରି ଆ ପୂର୍ବରୁ ଆସିଛି। ମନରେ ଥିଲା, ନିତ୍ୟାନନ୍ଦ ବାବୁଙ୍କର ମାକ୍ସିମମ୍ ମନରେ ଥିଲା, ଆମେ ଦୁଇ ଜଣ କଥା ହେଇଛୁ, ଏଇ ଜଗନ୍ନାଷ୍ଟକମଟାକୁ, ଶ୍ଲୋକଟାକୁ ଓଡ଼ିଆରେ ଲେଖିବା ନୁହେଁ, ଶ୍ଲୋକର ଅର୍ଥ ଯେଉଁଟା ଆମେ ନେଟ୍ରେ ସର୍ଚ୍ଚ କରୁଛୁ, ସେ ବହୁତ ସର୍ଚ୍ଚ କଲା, ଦେଖିଲେ ଶ୍ଲୋକର ଅର୍ଥଟା ଓଡ଼ିଆରେ କୌଣସି ଇଏରେ ନାହିଁ। ତା ପାଇଁ ମହାପ୍ରଭୁଙ୍କୁ ଡାକି, ମୁଁ ତ କହିବିନି ଏଇଟା ମହାପ୍ରଭୁ ସବୁ କରେଇ ଦିଅନ୍ତି, ମୋର ଭୂମିକା କହିବା ବି ଆବଶ୍ୟକତା ନାହିଁ, କାହିଁକିନା ମହାପ୍ରଭୁ ସବୁଥିରେ ଥାଆନ୍ତି, ପ୍ରତି କ୍ଷେତ୍ରରେ ଥାଆନ୍ତି। କାହିଁକି କହୁଛି କହିବି, କିନ୍ତୁ ନିତ୍ୟାନନ୍ଦ ବାବୁଙ୍କୁ କହିବି, ବହୁତ କରିଛନ୍ତି, ବହୁତ ଲାଗିଛନ୍ତି ୟା ପାଇଁ, ପୁରା ସମ୍ପୂର୍ଣ୍ଣ ସମର୍ପଣ ହେଇକିରି ଲାଗିଛନ୍ତି। ହୁଏତ ସେ ଫୋନ୍ କରିକିରି ଏଇଟା ଯେତେବେଳେ ସରିଗଲା କହିଛନ୍ତି, ନାଇଁ ସାର୍, ଆପଣଙ୍କ ଇନ୍ସପାଇରେସନ୍ ପାଇଁ, ଆପଣଙ୍କ ଇଏ ପାଇଁ ନାଇଁ, ପ୍ରକୃତରେ ମୁଁ ଆ ଦେହରେ କିଛି ଆର ଭୂମିକା ନାହିଁ। ବହୁତ ଲାଗିକିରି ତାପରେ ତାକୁ ଓଡ଼ିଆରେ କେମିତି ପ୍ରତି ଶ୍ଲୋକର ଓଡ଼ିଆରେ ତାର ଅର୍ଥ ଭାବାର୍ଥ କ'ଣ ହେବ, ଜଣେ ପରିଜା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ତାପରେ ରେକର୍ଡ଼ିଂ କେଉଁଠି ହେବ, ସେ ସେଠି ରହିଛନ୍ତି, ରେକର୍ଡ଼ିଂ ମ୍ୟୁଜିକ୍ ସହିତ କେତେ ସୁନ୍ଦର ଭାବେ ରେକର୍ଡ଼ିଂ କେଉଁଠି ହେବ। ପୁନାର ଜଣେ ତାଙ୍କର ଚିହ୍ନା ଥିଲେ, ପୁନା ତାଙ୍କ ସାଙ୍ଗେ ସେ ୟୁଏସ୍ରୁ କଥା ହେଇଛନ୍ତି। ଦେଖନ୍ତୁ, ମହାପ୍ରଭୁ କେତେ ବିଚିତ୍ର, କେମିତି କଡ଼ିକି କଡ଼ି ଯୋଡ଼ି ଦେଉଛନ୍ତି। ଯେମିତି ଟ୍ରାଙ୍ଗେଲ୍, ଯେମିତି ଆପଣ ଇଏ ଗୋଟେ ଟ୍ରାଙ୍ଗେଲ୍, ଗୋଟେ ଗାର, ଇଏ ଗୋଟେ ଗାର, ଇଏ ଗୋଟେ ଗାର। ଟ୍ରାଙ୍ଗେଲର ବିନ୍ଦୁ ଯଦି ଟିକେ ଏପଟ ଟିକେ ଟିକେ ଖାଲି ହେଇଯାଏ ନା, ସେ ଯେଉଁ ବିନ୍ଦୁ, ସେଇଟା ହେଉଛି ସମ୍ପର୍କ। ଯଦି ଟିକେ ଖାଲି ହେଇଯିବ ନା, ସେ ଟ୍ରାଙ୍ଗେଲ୍ ଆଉ ଅପୂର୍ଣ୍ଣ ରହିଗଲା। କିଏ କେଉଁଠି, ସିଏ ୟୁଏସ୍ରେ, ଇଏ ସୁପ୍ରଭା ମ୍ୟାଡ଼ାମ୍ ଓଡ଼ିଶାରେ, ତାଙ୍କ ସାଙ୍ଗରେ ଇଏ କରିଛନ୍ତି, ସେ ଓଡ଼ିଆରେ ଭାବାର୍ଥ କରିଛନ୍ତି। ପୁନେରେ ସେ ୟଙ୍ଗ ପିଲା ଜଣେ, ତାକୁ କଥା ହେଇଛନ୍ତି। ସିଏ ପ୍ରଥମେ ଟିକେ ରିଲକ୍ଟାଣ୍ଟ, ଆରେ ଜଗନ୍ନାଥଟାକୁ ମୁଁ କେମିତି ସ୍ୱର ଦେଇ କେମିତି ମ୍ୟୁଜିକ୍ ରେକର୍ଡ଼ିଂ କରିବି, ଇଏ କରିବି। ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛାରେ ସେ ପିଲାକୁ ବି ମହାପ୍ରଭୁ କଲ୍ୟାଣ କରିଛନ୍ତି। କରିସାରିଲା ପରେ ଆମେ କଥା ହେଇଛୁ। ତାପରେ ସେ ପଠେଇଛନ୍ତି, କିଛି ପଠେଇଛନ୍ତି, ସାର୍ ଦେଖନ୍ତୁ ଠିକ୍ ଲାଗୁଛି କି ନାହିଁ। ମୁଁ କ'ଣ ଦେଖିବି କେମିତି ଠିକ୍ ଲାଗୁଛି କି ନାହିଁ? ଦେଖିବାକୁ ବା କିଏ ଜଗନ୍ନାଥଙ୍କୁ ମୁଁ ଦେଖିବି ଆଉ ମୁଁ ଶୁଣିକିରି କହିବି ଠିକ୍ ଲାଗୁଛି ନାହିଁ? ଯେଉଁଠି ଫଟା ସମ୍ପର୍କ ପଠା ଯାହା କିଛି ଭୁଲିଯାଏ, ଯେଉଁଠି ଲେଖା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ମୁଁ ତୁମ ଆଖିକୁ ଦେଖିଦେଲେ ମୋର ସବୁ, ମୁଁ କିଛି ନିର୍ଲିପ୍ତ ହେଇଯାଉଛି। ମୋ ଆଖି ଦୃଷ୍ଟି ଶକ୍ତିରେ ଯେତେ ମାୟା ମୋହ ବନ୍ଧନ ଯାହା ଅଛି, ତାକୁ ହଟେଇ ଦିଅ, ତମେ ମୋତେ ପଥ ଦେଖାଅ, ମୋ ନୟନ ପଥଗାମୀ ଭବ ତୁମ। ତାପରେ ଫାଇନାଲ୍ ହେଇଛି। ତାପରେ ଯେତେବେଳେ ଫାଇନାଲ୍ ହେଇ ସାରିଲା ପରେ ନିତ୍ୟାନନ୍ଦ ବାବୁ ମୋତେ ଗୋଟେ କଥା କହିଛନ୍ତି, ଏ ଭିଡ଼ିଓ ବିଷୟ ନେଇକରି ଗୋଟେ କଥା କହିଛନ୍ତି, ସାର୍ ମୋର ଇଚ୍ଛା ଥିଲା ଏଇଟା କରିବା ପାଇଁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ସର୍ବସାଧାରଣ ଆଗରେ ମୁଁ ତାଙ୍କୁ କ୍ଷମା ମାଗି ନେଉଛି। ଓଡ଼ିଶା 365ରେ ଆସିଲା, ସିଏ ଯେଉଁଟା କହିଥିଲେ, ଯେଉଁ ଟାଇପ୍ର କହିଥିଲେ ସେ ଗୋଟେ ଜିନିଷ କରିବା ପାଇଁ, ମୁଁ ସେଇଟା କରିପାରିଲିନି, ତା ପାଇଁ ମୁଁ କ୍ଷମା ମାଗୁଛି। କାରଣ ବି ତାର ବି ଥିଲା, ମୁଁ ଅସହାୟ ଥିଲି। ମହାପ୍ରଭୁଙ୍କୁ ଜଣେ ଭଲ ପାଉଥିବା, ତାକୁ ମୁଁ ମେସେଜ ଦେଲି, ଏମିତି ଏଇ ଲୋକଙ୍କର ଇଚ୍ଛା ଅଛି, ସେ ଟିକେ ଇଏ ଟାଇପ୍ର କରିବା ପାଇଁ ତାକୁ ତାର ସାହାଯ୍ୟ ଲୋଡ଼ିଥିଲି। ଆଉ ମୁଁ କହିଥିଲି, ଯେହେତୁ ସିଏ ତା ମେଣ୍ଟରକୁ ବହୁତ ସମ୍ମାନ ଦିଏ, ମେଣ୍ଟର ଯାହା କହନ୍ତି ସେ ସେଇ ଟାଇପ୍ର ହିଁ କରେ। ମୁଁ କହିଥିଲି, ତମେ ତୁମ ମେଣ୍ଟରକୁ ପଚାରିକି, ମେସେଜ ଦେଇଥିଲି, ମେଣ୍ଟରକୁ ପଚାରିକିରି ତମେ ଏଇଟା ଟିକେ କରିଦେବ ଯଦି ଭଲ ହୁଅନ୍ତା। ଯଦି କରିପାରିବ ମୋତେ ୟେସ୍ ଲେଖିକିରି ଜଣେ ମେଣ୍ଟର ତୁମର ରାଜି ହେଲେ କି ନାହିଁ, କରିବା ପାଇଁ ତୁମକୁ ଅନୁମତି ଦେଲେ କି ନାହିଁ, ମୋତେ ପଠେଇବ, ୟେସ୍ ଅର୍ ନୋ ଲେଖିକି ପଠେଇବ, ବାସ୍ ଏତିକି ଲେଖିଥିଲି। ତାପରେ ହୁଏତ କ'ଣ ଜାଣିନି, ସିଏ ମୋତେ ଆଜ୍ଞା ଲେଖି ହାତ ଯୋଡ଼ିକିରି ଗୋଟେ ସିମ୍ବଲ୍ ଦେଇ ଦେଇଥିଲେ। ଆଜ୍ଞା ଲେଖିଲେ ମୁଁ ଏପର୍ଯ୍ୟନ୍ତ ବି ସନ୍ଦେହରେ ରହିଛି, ବୋଧେ ବୁଝୁଛନ୍ତି ମେଣ୍ଟରକୁ ଆଜ୍ଞା ଲେଖିଥିଲେ, କିନ୍ତୁ ଉତ୍ତର ବି ପାଇନି। ଦିନଟିଏ ବି ମୋତେ ଆଉ ମେସେଜ ଦେଇନାହାନ୍ତି ଯେ ସାର୍ ମୁଁ ଏଇଟା କରିଦେବି କି କ'ଣ କରିବି। କିନ୍ତୁ ମହାପ୍ରଭୁଙ୍କ କୃପା, ମୁଁ ଯେଉଁ ଟ୍ରାଙ୍ଗେଲ୍ କଥା କହିଲି, ସେବା ଗୋଟେ ଏମିତି ଦୁର୍ମୂଲ୍ୟ ଜିନିଷ। ମହାପ୍ରଭୁଙ୍କ ସେବାକୁ ନେଇକିରି ଯିଏ ସେବାରେ ମାନେ କାହିଁ ପୁନେ, କାହିଁ ଆମେରିକା, କାହିଁ ସେ ପରିଜା ମ୍ୟାଡ଼ାମ୍, କାହିଁ ବହୁତ ଲୋକ ଆଦେହରେ ସଂଶ୍ଳିଷ୍ଟ ଅଛନ୍ତି। ଏଇ ଯେଉଁ ଜଗନ୍ନାଥ ଠାକୁରଙ୍କର କଡ଼ିକି କଡ଼ି ଯୋଡ଼ି ହେଇଯାଇଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ସେବା ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ମିଳେ। ଆମେ ଯଦି ଭାବିବା ଆମ ଭିତରେ କିଛି ଗୋଟେ ହେଇଗଲା, କ'ଣ ହେଇଗଲା, ଯଦି ନିଜେ ନିଜସ୍ୱ ଭାବିକିରି ମହାପ୍ରଭୁଙ୍କ ସେବାରେ ଚୁପ୍ ରହିବା, ଭାଗ୍ୟରେ ବି ଆଉ ମହାପ୍ରଭୁଙ୍କ ସେବା ବି ମିଳେ ନା। ଛାଡ଼ନ୍ତୁ ସେ କଥା। ଆଜି ମହାପ୍ରଭୁ ରଥଯାତ୍ରାରେ ଆଉ ଦିନେ ଦୁଇ ଦିନ ପରେ ରଥରେ ଆସିବେ, ସଂସାର ହସିବ, ସେ ବି ନିଜେ ବି ହସିବେ। ଏତେ କଷ୍ଟ ଭିତରେ ଯେତେବେଳେ ତାଙ୍କ ସଂସାର ଦେଖିବା ପାଇଁ ବାହାରକୁ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ବଡ଼ ଦାଣ୍ଡରେ ଥିବେ, କୋଟି କୋଟି ଲୋକ ସାରା ଜଗତରେ ଥିବେ, ନିତ୍ୟାନନ୍ଦ ବାବୁ ବି ସେଠି ବସିଥିବେ, ସେ ପରିଜା ମ୍ୟାଡ଼ାମ୍ ବି ଥିବେ ତାଙ୍କ ପରିବାର ସହିତ, ପୁନେର ସେ ପିଲା ବି ଥିବ ଏ ସହିତ। ସେତିକି ବେଳେ ଭାବରେ ସମସ୍ତେ ଆଦରେ ମହାପ୍ରଭୁଙ୍କର ସେବା କରିଛନ୍ତି। ଶୁଭୁଥିବ, ସମସ୍ତଙ୍କ କାନରେ ଶୁଭୁଥିବ ନୂଆ ଆମେ ପ୍ରଭୁଙ୍କ ଚରଣରେ ସେଇ ଜଗନ୍ନାଥଙ୍କ ଆଦି ଶଙ୍କରାଚାର୍ଯ୍ୟ ଗାଇଥିବା ଓଡ଼ିଶା 365 ଚ୍ୟାନେଲରେ ପ୍ରଥମ ଥର ପାଇଁ ତାର ଭାବାର୍ଥ ସହିତ ଅର୍ପଣ କରୁଥିବା। ଆମ ଆଖିରେ ଲୁହ ଥିବ, ପ୍ରଭୁଙ୍କ ମୁହଁରେ ପ୍ରଫୁଲ୍ଲିତ ହେଇଥିବେ, ବାହାରକୁ ବାହାରି ଆସୁଥିବେ। ସେତିକିବେଳେ ଆମେ ବିକଳ ହେଇକରି କହୁଥିବା, ହେ ମହାପ୍ରଭୁ, ହେ ଜଗନ୍ନାଥ ସ୍ୱାମୀ, ସାରା ସଂସାରର ଜଗତର ସ୍ୱାମୀ, ମୋ ନୟନ ପଥଗାମୀ, ମୋ ଆଖିର ତମେ ବାଟ ଦେଖେଇ ଦିଅ। ଯେଉଁ ବାଟରେ ଯାଉ ଆମକୁ ଖାଲି ମହାପ୍ରସାଦ ମହାପ୍ରସାଦ ବାସୁ। ସେଇ ମହାପ୍ରସାଦ ବାସ୍ନା ଭିତରେ ଆମେ ଆପଣଙ୍କୁ ପାଉ, ଆମ ଜୀବନ ସୁଫଳ ହଉ। ନିତ୍ୟାନନ୍ଦ ବାବୁକୁ ଜୟ ଜଗନ୍ନାଥ କହୁଛି। ସମସ୍ତଙ୍କୁ ଏଇ ଯେତିକ ମହାପ୍ରଭୁଙ୍କ ସେବା କରିଛନ୍ତି, ଯେତିକି ଯେତେ ଜଣ ଆଦେହରେ ସଂଶ୍ଳିଷ୍ଟ ଅଛନ୍ତି, ଓଡ଼ିଶା 365ର ଆମର ସଦସ୍ୟମାନେ ସମସ୍ତେ ଗୋଟେ ସ୍ୱରରେ ଆମେ ଯେତେବେଳେ ଶୁଣିବା, ଆଖି ବୁଜିକିରି ମହାପ୍ରଭୁଙ୍କର ଚକା ଡୋଳାକୁ ଭାବି ମନରେ ବାସ୍ ସେତିକି ନେଇକିରି ଆମେ ଶୁଣିବା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କଦାଚିत् କାଳିନ୍ଦୀତଟବିପିନସଙ୍ଗୀତକରବୋ ମୁଦାଭୀରିନାରୀବଦନକମଲସ୍ୱାଦମଧୁପଃ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଭୁଜେ ସव्ये वेणुं ଶିରସି ଶିଖିପୁଚ୍ଛं କଟିତଟେ ଦୁକୁଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଲା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ମହାମ୍ବୋଧେସ୍ତୀରେ କନକରୁଚିରେ ନୀଲଶିଖରେ वसन् प्रासादान्तः सहजबलभद्रेण वलिना ସୁଭଦ୍ରା ମଧ୍ୟସ୍ଥः सकलसूरसेववसरदो ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
कृपापारावारः सजलजलदश्रेणिरुचिरो रमावाणी रामः स्फुरदमलपङ्किरुहमुखः सुरेन्द्रैराराध्यः श्रुतिगणशिखागीतचरितो जगन्नाथ स्वामी नयनपथगामी भवतु मे, भवतु मे, भवतु मे। रथारूढो गच्छन् पथि मिलितभूदेवपटले स्तुतिप्रादुर्भावं प्रतिपदमुपाकर्ण्य सदयः। दयासिन्धुर्वन्धुः सकलजगतां सिन्धुसुतया जगन्नाथ स्वामी नयनपथगामी भवतु मे, भवतु मे, भवतु मे। परं ब्रह्मापीडः कुवलयदलत्फूलनयनो निवासी नीलाद्रौ निहितचरणोऽनन्तशिरसि रसानन्दी राधा सरसवपुरालिङ्गनसुखो जगन्नाथ स्वामी नयनपथगामी भवतु मे, भवतु मे, भवतु मे। न वै याचे राज्यं न च कनकमाणिक्यविभवम् न याचेऽहं रम्यां सकलजनकाम्यां वरवधूम्। सदा काले काले प्रमथपतीनाङ्गीतचरितो जगन्नाथ स्वामी नयनपथगामी भवतु मे, भवतु मे, भवतु मे। हर त्वं संसारं द्रुततरमसारं सुरपते। हर त्वं पापानां विततिमपरां यादवपते। अहो दीनैनाथे निहितचरणो निश्चितपदम्। जगन्नाथ स्वामी नयनपथगामी भवतु मे, भवतु मे, भवतु मे। जगन्नाथाष्टकं पुण्यं यः ପ୍ରୟତଃ ଶୁଚି ସର୍ବପାପ ବିଶୁଦ୍ଧାତ୍ମା ବିଷ୍ଣୁଲୋକं ସ ଗଚ୍ଛତି। ଇତି ଶ୍ରୀ ଜଗନ୍ନାଥାଷ୍ଟକं ସମ୍ପୂର୍ଣ୍ଣम्।
ଆଶା କରେ ଆପଣମାନେ ଭଲରେ ଥିବେ। ଏ ପବିତ୍ର ଆଗାମୀ ରଥଯାତ୍ରାରେ ମହାପ୍ରଭୁଙ୍କର ଚକାଆଖି ଭିତରେ ଆପଣ ଭାବରେ ବୁଡ଼ି ଯାଆନ୍ତୁ, ମଜି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ,